ଜୟ ଜଗନ୍ନାଥ ବନ୍ଧୁମାନେ। ଏ ବୋଉ, ତୁ ଗୋଟେ ଗପ କହୁଥିଲୁ ସବୁବେଳେ, କ'ଣ କହିଲୁ, ଶିବଙ୍କ ବାହାଘର କଥା। ମୋତେ ବହୁତ ମଜା ଲାଗେ, ମୁଁ ହସି ହସିକି ଗଡ଼ିଯାଏ। ତୁ ସେଇ କଥା ଟିକେ କହିଲୁ, ସମସ୍ତେ ଶୁଣିବେ।
ଶିବଙ୍କର ବାହାଘର ଦକ୍ଷ ପ୍ରଜାପତି କନ୍ୟା ପାର୍ବତୀଙ୍କ ସାଙ୍ଗରେ ଲାଗିଥିଲା। ଦକ୍ଷଙ୍କ କନ୍ୟାଙ୍କ ପାର୍ବତୀ।
ନା ସତୀ ନା?
ସତୀ।
ସତୀ।
ହିମାଳୟ କନ୍ୟା। ହିମାଳୟଙ୍କ କନ୍ୟା ପାର୍ବତୀଙ୍କ ସାଙ୍ଗରେ ବାହାଘର ଲାଗିଥିଲା। ସେଠୁ ବାହାଘର ହେଲା, ସ୍ଥିର ହେଲା। ହେଲେ ବରଯାତ୍ରୀ ତ ଯିବେ, ବର ସାଙ୍ଗରେ ବରଯାତ୍ରୀ ଯିବେ। ସେଠୁ ଶିବଙ୍କର ବରଯାତ୍ରୀ ହେଉଛନ୍ତି ଭୂତ ପ୍ରେତ ଆଉ
ଶ୍ମଶାନବାସୀ ସିଏ ଆଉ।
ଶ୍ମଶାନବାସୀ ମାନେ ତାଙ୍କର ସବୁ।
ଡାହାଣୀ ଚିରୁଗୁଣି ଯାଆନ୍ତି କି?
ଡାହାଣୀ ଚିରୁଗୁଣି ବି ଯାଆନ୍ତି।
ହଁ।
ଆଉ କିଳିକିଳା ନାଦ କରିକିରି କିଏ ଖଣ୍ଡେ ଖଣ୍ଡିଆ ଇଏ ଧରିକିରି ବଜଉଥାଏ।
ଅତୃପ୍ତ ଆତ୍ମା ଗୁଡ଼ା ହେଇଥିବେ ଆଉ।
ଖର୍ପର ଗୁଡ଼ାକ, ମୁଣ୍ଡ ଖପୁରୀ ଗୁଡ଼ାକ ଧରିକିରି କିଏ ବଜଉଥାଏ ତ କିଏ ମାଂସ ଖାଉଥାଏ ତ କିଏ ମଦ ପିଉଥାଏ, ଏଇଗୁଡ଼ାକ ସବୁ କରୁଥାନ୍ତି।
ଏ ହେ। ବିକଟାଳ ସବୁ।
ଶିବଗଣ ସବୁ ବିକଟାଳ ମୂର୍ତ୍ତି। ସେଠୁ ବିଷ୍ଣୁ ଗୋଟେ ମଜା କରିବାକୁ ବିଷ୍ଣୁ କହିଲେ, ନାଇଁ ନାଇଁ, ସେମିତି ହବନି, ଆମ ସମସ୍ତଙ୍କ ବରଯାତ୍ରୀ ଅଲଗା ଅଲଗା ଯିବେ।
ତାଙ୍କର ଗୋଟେ ଗ୍ରୁପ୍ କରିଦେଲେ ଆଉ।
ହଁ, ସମସ୍ତଙ୍କ ବରଯାତ୍ରୀ ଅଲଗା ଅଲଗା
ନହେଲେ ଅଲଗା ଡ୍ରେସ୍ କୋଡ଼୍ରେ ଗଲେ ସମସ୍ତେ ସମସ୍ତେ ଚିହ୍ନିବେ ଆଉ।
ସମସ୍ତେ ଚିହ୍ନିବେ। ସେଠୁ ଏଇ ହିସାବରେ କଥା ହେଲା। ସେଠୁ କଥା ହେଲା, ସେଠୁ ଶିବଙ୍କର ତ ବେଶ ହେଉଛି ସେ ସାପ ସବୁ ତାଙ୍କର ବେକରେ ଗୁଡ଼େଇ ହେଇଛନ୍ତି, ମୁଣ୍ଡରେ ଫଣା ଟେକିକି ଠିଆ ହେଇଛନ୍ତି, ହାତରେ ସବୁ ବନ୍ଧା ହେଇଛନ୍ତି, ଯେତେ ଅଳଙ୍କାର ସବୁ ପିନ୍ଧିଛନ୍ତି, ତା ଦେହରେ ସାପ ବେଲ୍ଟ ହେଇକିରି ବନ୍ଧା ହେଇଛନ୍ତି।
ଅଣ୍ଟାରେ ଯୋଉ ବ୍ୟାଘ୍ର ଛାଲ ନା?
ହଁ, ଅଣ୍ଟାରେ ଗୋଟେ ବ୍ୟାଘ୍ର ଛାଲ ବାନ୍ଧିଛନ୍ତି।
ବେଲ୍ଟ ହେଉଛନ୍ତି ସାପ ଆଉ।
ବେଲ୍ଟ ହେଲା ସାପ।
ମୋ ବାବା।
ପିନ୍ଧିଥିଲେ। ହେଲେ ବିଷ୍ଣୁଙ୍କର ବାହନ ହେଉଛନ୍ତି ଗରୁଡ଼। ଗରୁଡ଼ ହେଉଛନ୍ତି ସାପଙ୍କର ଶତ୍ରୁ। ତେଣୁ ସିଏ ତାଙ୍କ ବାହନରେ ସିଏ ଆସିଲେ। ତାପରେ ଆଉ ସବୁ 33 କୋଟି ଦେବତା ମାନେ ସମସ୍ତେ ବି ତ ଆସିଥିଲେ ଶିବ ବାହାଘର ବରଯାତ୍ରୀରେ ନା। ସେଠୁ ସେମାନେ ବି ସବୁ କାହାର କୁମ୍ଭୀର ବାହନ, କାହାର ମୃଗ ବାହନ, ଏମିତି ସବୁ ଆସିଥିଲେ। ପବନ ଦେବତାଙ୍କର ମୃଗ ବାହନ। ଆଉ ବରୁଣ ଦେବଙ୍କର କ'ଣ ହେଇଗଲା?
କହ।
ତାପରେ ଶିବ ଆସିଛନ୍ତି, ଶିବଙ୍କ ପଛେ ପଛେ ସେଠୁ ବିଷ୍ଣୁ ଚାଲି ଆସିଲେ। ମାନେ ବିଷ୍ଣୁ ଆସିଗଲେ ତାଙ୍କର ସେ ଗରୁଡ଼ ବାହନରେ ବସି।
ଆଗପଟିଆ ଆସିଲେ କି? ଆଗ ପଟରୁ ଆସିଲେ ବୋଧେ।
ଆଗପଟିଆ ଆସିକି ସେଠୁ ଯେମିତି ଗରୁଡ଼ଙ୍କୁ ଦେଖିଲେ, ଗରୁଡ଼ଙ୍କୁ ଯେମିତି ଦେଖିଛନ୍ତି, ଏଇ ଯେଉଁ ସାପମାନେ ସବୁ ଥିଲେ, ବିଷଧର ସର୍ପ ସବୁ ଥିଲେ ଶିବଙ୍କ ପାଖରେ, ସିଏ ସବୁ ଏକାଥରେ ଖୋଲିକିରି ସବୁ କିଏ କୁଆଡ଼େ ଛିନଛତ୍ର ହେଇ
ଡରିଗଲେ ଆଉ। କକର ଛାନିଆ ହେଇକି ଦୌଡ଼ି ପଳେଇଲେ ଆଉ।
ଦୌଡ଼ି ପଳେଇଲେ କିଏ କୁଆଡ଼େ। ଆଉ ଗରୁଡ଼ ତାଙ୍କୁ ଜଳଖିଆ କରିଦେବେ ନା। ଗରୁଡ଼ଙ୍କୁ ଦେଖି ସେମାନେ ପଳେଇଲେ। ତେଣୁ ଶିବ ଠିଆ ହେଇଛନ୍ତି ଆଉ ଯେ ଅବଧୂତ ବାବା ହେଇ, ଅଦଭୂତ ହେଇ ଅବଧୂତ ବାବା ହେଇ ଠିଆ ହେଇଛନ୍ତି।
ହଁ, ତାଙ୍କ ବେଲ୍ଟ ଗୁଡ଼ା ଯେତେବେଳେ ପଳେଇଲେ ଦୌଡ଼ିକିରି, ତାଙ୍କ ବ୍ୟାଘ୍ର ଛାଲ ଗଳି ପଇଲା ଆଉ କ'ଣ।
ଗଳି ପଡ଼ିଲା ଆଉ।
ଆଉ ଶିବ କ'ଣ କରିବେ?
ସେଠୁ ଗୋଟେ ମଜା ହେଲା। ସେଠୁ ବିଷ୍ଣୁ ଏମିତି ମଜା ହେଲା, ମଜା ହେଲା। ସେଠୁ ତାପରେ ପୁଣି ଆଉ ପିନ୍ଧିବେ କେମିତି? ତାପରେ ଗୋଟେ ହସ ବି ହେଲା, ମଜା ବି ହେଲା, କମେଡ଼ି ଚାଲିଲା। ହେଲା।
ଶିବଙ୍କ ଜୀବନ ତ ସବୁବେଳେ ତ୍ୟାଗର ଜୀବନ ଆଉ ତାଙ୍କର କ'ଣ ଅଛି? ସାରା ସଂସାର ପାଇଁ ତ ସିଏ ହଳାହଳ ପିଇଲେ, ତାପରେ ତ୍ୟାଗ କଲେ ସବୁ ଆଉ।
ସକଳ ସମ୍ପଦ ଦେବଙ୍କୁ ଦେଇ ଶିବ ବୋଲିଲେ ଡ୍ୟାସ୍ ହେଇ।
ଶିବ ପଳେଇଲେ। ହଁ ହଁ।
ଶିବ ବୋଲିଲେ ଡ୍ୟାସ୍ ହେଇ।
ସରିଗଲା?
ହଁ, ସରିଗଲା।
ହଁ, ସେ ସରୁ।